ଜୟ ଜଗନ୍ନାଥ, ଜୟ ଭାରତ। PNP education ସମସ୍ତଙ୍କର ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର ପ୍ରମୁଖ ପ୍ରାକୃତିକ ହ୍ରଦ ବିଷୟରେ ଓ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଓ ତା ସହିତ ସୀମା କରୁଥିବା କିଛି ଜିଲ୍ଲାମାନଙ୍କର ବିଷୟରେ ଆମେ ଜାଣିବା ଆଜି। ତ ଆମେ ପ୍ରଥମେ କ'ଣ ଜାଣିବା? ଓଡ଼ିଶାର ପ୍ରମୁଖ ପ୍ରାକୃତିକ ହ୍ରଦ ବିଷୟରେ ଆମେ ଜାଣିବା। ତ କ'ଣ, ଚାଲ ଆରମ୍ଭ କରିବା ଆମେ। ତ ପ୍ରଥମେ ଆମେ ଜାଣିବା କାହା ବିଷୟରେ? ଚିଲିକା ବିଷୟରେ। ତମେମାନେ ଶୁଣିଥିବ ଯେ ଚିଲିକା ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ କ'ଣ ଲୁଣି ପାଣି ହ୍ରଦ ଅଟେ। କେଉଁଟା? ଚିଲିକା। ଆଉ ଏହି ଚିଲିକା ହେଉଛି ଏସିଆର ବୃହତ୍ତମ ଲୁଣି ପାଣି ହ୍ରଦ। ଏହା ପୃଥିବୀରେ ଦ୍ୱିତୀୟ ନମ୍ବରରେ ଆସୁଥିବା ବେଳେ ଏହା ଏସିଆରେ କ'ଣ ଆସେ? ପ୍ରଥମ ନମ୍ବରରେ ଆସେ। ଆଉ ଏହି ହ୍ରଦ କାହିଁକି ପ୍ରସିଦ୍ଧ? ତା ଲୁଣି ପାଇଁ ପ୍ରସିଦ୍ଧ, ଲୁଣି ପାଣି ପାଇଁ। ଆଉ ଏହି ହ୍ରଦରେ ଡଲଫିନ୍, ମାଛ ଅନେକ ପ୍ରକାର ଓ ପକ୍ଷୀର ବିହାର ବା ପକ୍ଷୀମାନଙ୍କ ପାଇଁ ଏହା ଏକ ବିହାର ପାଲଟିଛି। ତାପରେ ଆମେ ଜାଣିବା ସାର ହ୍ରଦ ବିଷୟରେ। ଆଉ ସାର ହ୍ରଦ କେଉଁଠି ଅଛି? ସାର ହ୍ରଦ ଅଛି କେନ୍ଦୁଝର ଜିଲ୍ଲାରେ। କ'ଣ ଅଛି? ସାର ହ୍ରଦ ଅଛି। ଏହା ମଧ୍ୟ ମଧୁର ପାଣି ବୋଲା ଚାଲ ଏଇଟା ମିଳେ ଏଥିରେ ସାର ହ୍ରଦରେ। ତାପରେ ଆମେ ଜାଣିବା ପାଟ ହ୍ରଦ। ଏଇଟା କେଉଁଠି ଦେଖିବାକୁ ମିଳେ? ଏଇଟା ମିଳେ ଛତ୍ରପୁରରେ। କେଉଁଥିର? ଗଞ୍ଜାମର ଛତ୍ରପୁରରେ ପାଟ ହ୍ରଦ ଦେଖିବାକୁ ମିଳେ। ତାପରେ ଜାଣିବା ଆମେ କ'ଣ? ତାମ୍ପରା। ତାମ୍ପରା ହ୍ରଦ ବିଷୟରେ ଜାଣିବା। ତାମ୍ପରା ହ୍ରଦ କେଉଁଠି ଅଛି? ଏହା ମଧ୍ୟ ଗଞ୍ଜାମରେ ଅଛି। କେଉଁଠି ଅଛି ତାମ୍ପରା ହ୍ରଦ? ଗଞ୍ଜାମରେ ଅଛି। ଆଉ ଏହା ମଧ୍ୟ ମଧୁର ଜଳର ହ୍ରଦ ଅଟେ। ତାପରେ ଜାଣିବା ଆମେ କେଉଁ ବିଷୟରେ? ଆଉ ଗୋଟେ ହ୍ରଦ ବିଷୟରେ। ସେହି ହ୍ରଦର ନାମ ହେଲା କାଞ୍ଜିଆ। ତୁମେ ଶୁଣିଥିବ ଭୁବନେଶ୍ୱରରେ ଗୋଟେ ହ୍ରଦ ଅଛି, ସେ ହ୍ରଦର ନାମ କ'ଣ? କାଞ୍ଜିଆ ହ୍ରଦ। ତ କାଞ୍ଜିଆ ହ୍ରଦ କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ତମେ ଜାଣିବା କାଞ୍ଜିଆର, ତମେ ଶୁଣିଥିବ ଗୋଟେ ନନ୍ଦନକାନନ ଅଛି, ନନ୍ଦନକାନନ ଗୋଟେ ପାର୍କ ଅଛି ନା, ଜୁଲୋଜିକାଲ ପାର୍କ, ସେଥିରେ କ'ଣ ଅଛି? କାଞ୍ଜିଆ ହ୍ରଦ ଅଛି। ତାପରେ ଆମେ ଜାଣିବା ଅଂଶୁପା ବିଷୟରେ। ଅଂଶୁପା ଗୋଟିଏ ଘୋଡ଼ା ନାଲ ସଦୃଶ କ'ଣ ହ୍ରଦଟିଏ, ଯାହାକୁ ଆମେ ଅଶ୍ୱଖୁରାକୃତି ହ୍ରଦ ବୋଲି କହିଥାଉ। ଅଂଶୁପା ହ୍ରଦ କେଉଁଠି ଅଛି? ଅଂଶୁପା ହ୍ରଦ ଅଛି କେଉଁଠି ଜାଣିଛ କି? କଟକରେ ଅଛି। ମହାନଦୀର ନଦୀ ତଟରେ ଅଛି। କେଉଁଠି? କଟକରେ। ତ କଟକରେ କ'ଣ ଅଛି? ଅଂଶୁପା ହ୍ରଦ ଅଛି। ଏବେ ଆମେ ଜାଣିବା ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କର ବିଷୟରେ, ଯେ କେଉଁ ରାଜ୍ୟଟି ଓଡ଼ିଶାର କେଉଁ କେଉଁ ଜିଲ୍ଲା ସହ ସୀମା କରିଛି ତାହା ଆମେ ଜାଣିବା। ପ୍ରଥମେ ଦେଖିବା ଆମେ ଓଡ଼ିଶାର ମାନଚିତ୍ର, ଆଉ ସେହି ମାନଚିତ୍ର ଜାଣିବା ଆମେ ଓଡ଼ିଶାର କେଉଁ ଜିଲ୍ଲା ଗୁଡ଼ିକ କେଉଁ କେଉଁ ରାଜ୍ୟ ସହିତ ସୀମା କରିଛନ୍ତି। ତ ଆମେ ଦେଖିବା ଯେ ଓଡ଼ିଶାର 14ଟି ଜିଲ୍ଲା ଅନ୍ୟ ରାଜ୍ୟମାନଙ୍କ ସହ କ'ଣ କରନ୍ତି? ସୀମା କରନ୍ତି। ସେଥିମଧ୍ୟରୁ ପଶ୍ଚିମବଙ୍ଗ ସହ 2ଟି ଜିଲ୍ଲା ସୀମା କରିଥାଏ। ତୁମେ ଦେଖିପାରୁଥିବ ଉପରେ ଦୁଇଟି ଲାଇନ୍ ଅଛି, ସେ ଲାଇନ୍ ମଧ୍ୟରେ ଦୁଇଟି କ'ଣ ଅଛି? ଦୁଇଟି ଜିଲ୍ଲା, ଗୋଟେ ହେଲା ବାଲେଶ୍ୱର, ଗୋଟେ ହେଲା ମୟୂରଭଞ୍ଜ। କାହା ସହିତ ସୀମା କରୁଛନ୍ତି ସେ ଦୁଇ ଜଣ? ସେହି ଦୁଇ ଜଣ ଜିଲ୍ଲା, ସେ ଦୁଇଟି ଜିଲ୍ଲା କାହା ସହିତ ସୀମା କରୁଛନ୍ତି? ପଶ୍ଚିମବଙ୍ଗ ସହ ସୀମା କରୁଛନ୍ତି। ତାପରେ ଯଦି ଆମେ ଆଗକୁ ଯିବା ତାହେଲେ ତାପରେ ଆମେ କ'ଣ ପାଇବା? ସେଠାରେ ଗୋଟେ ଅଛି, ଗୋଟେ ରାଜ୍ୟ ଅଛି, ସେ ରାଜ୍ୟ ନାଁ କ'ଣ? ଝାଡ଼ଖଣ୍ଡ। ତ ସେ ରାଜ୍ୟ ସହ ତୁମେ ଦେଖିପାରୁଥିବ 3ଟି ଜିଲ୍ଲା ସୀମା କରୁଛନ୍ତି। କେଉଁ କେଉଁ ଜିଲ୍ଲା? ମୟୂରଭଞ୍ଜ, କେନ୍ଦୁଝର ଆଉ ସୁନ୍ଦରଗଡ଼। ତାପରେ ଆମେ ଜାଣିବା ଯେ କେଉଁ ରାଜ୍ୟ ବିଷୟରେ? ଛତିଶଗଡ଼ ରାଜ୍ୟରେ। ଛତିଶଗଡ଼ ରାଜ୍ୟ ସହ ଜିଲ୍ଲା ଅଛନ୍ତି? 8ଟି ଜିଲ୍ଲା ଅଛନ୍ତି। କେଉଁ କେଉଁଟା? ଉପରେ କ'ଣ ଅଛି? ସୁନ୍ଦରଗଡ଼ ଅଛି, ତା ତଳେ କ'ଣ ଅଛି? ଝାରସୁଗୁଡ଼ା, ତା ତଳେ ବରଗଡ଼, ତା ତଳେ ନୂଆପଡ଼ା, ତାପରେ କ'ଣ ଅଛି? କଳାହାଣ୍ଡି ଟିକେ ଭିତରକୁ ବସିଲା ପରେ ଦିଶୁଛି ନା। ତାପରେ କ'ଣ ଅଛି? ନବରଙ୍ଗପୁର ଅଛି। ତାପରେ କ'ଣ ଅଛି? କୋରାପୁଟ। ଆଉ ତଳେ ସବା ଶେଷରେ କ'ଣ ଅଛି? ମାଲକାନଗିରି। ଏମିତି 8ଟି କ'ଣ, 8ଟି କ'ଣ ଅଛନ୍ତି? ଜିଲ୍ଲା ଅଛନ୍ତି, ଯିଏକି ଛତିଶଗଡ଼ ସହ କ'ଣ କରୁଛନ୍ତି? ସୀମା କରୁଛନ୍ତି। ତ ତାପରେ କ'ଣ ଜାଣିବା ଆମେ? ଆନ୍ଧ୍ରପ୍ରଦେଶ ବିଷୟରେ ଜାଣିବା। ଆନ୍ଧ୍ରପ୍ରଦେଶ ସହ କେତୋଟି ଜିଲ୍ଲା ସୀମା କରୁଛନ୍ତି? କେତୋଟି କରୁଛନ୍ତି ରେ? 5ଟି ସୀମା କରୁଛନ୍ତି। କେଉଁ କେଉଁଟା? ତଲେ ଅଛି ମାଲକାନଗିରି, ତା ଉପରକୁ କୋରାପୁଟ, ତାପରକୁ କ'ଣ ଅଛି? ଫେର ରାୟଗଡ଼ା ଅଛି, ତାପରେ କ'ଣ ଅଛି? ଗଞ୍ଜାମ ଅଛି, ଗଜପତି ଅଛି।
ତ ଏହି 5ଟି କାହା ସହିତ ସୀମା କରୁଛନ୍ତି? ଆନ୍ଧ୍ରପ୍ରଦେଶ ସହିତ। କେତୋଟି ମ୍ୟାପ୍ରେ ଦେଖିବାକୁ ମିଳେ ତେଲେଙ୍ଗାନା ମଧ୍ୟ ସୀମା କରୁଛି ବୋଲିକି, କିନ୍ତୁ ତେଲେଙ୍ଗାନା ଓଡ଼ିଶା ସହ ସୀମା କରେ ନାହିଁ। କେବଳ 4ଟି ରାଜ୍ୟ ହିଁ କ'ଣ କରନ୍ତି? ଓଡ଼ିଶା ସହ ସୀମା ନିର୍ଦ୍ଧାରଣ କରନ୍ତି। ତ ଆମେ ଜାଣିଲେ ଯେ ଓଡ଼ିଶାର କ'ଣ 14ଟି ଜିଲ୍ଲା କ'ଣ କରନ୍ତି? ଅନ୍ୟ ରାଜ୍ୟମାନଙ୍କ ସହ ସୀମା କରନ୍ତି। ସେଥିମଧ୍ୟରୁ 2ଟି ଜିଲ୍ଲା କାହା ସହିତ? ପଶ୍ଚିମବଙ୍ଗ ସହିତ, 3ଟି ଝାଡ଼ଖଣ୍ଡ ସହିତ, 8ଟି କାହା ସହିତ? ଛତିଶଗଡ଼ ସହିତ, ଆଉ 5ଟି କାହା ସହିତ? ଆନ୍ଧ୍ରପ୍ରଦେଶ ସହିତ। ତମେ ଦେଖୁଥିବ ଏଠାରେ ମୟୂରଭଞ୍ଜ କାହା କାହା ସହିତ ସୀମା କରୁଛି? ଉଭୟ ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ ସହ। ସେମିତି ସୁନ୍ଦରଗଡ଼ କାହା କାହା ସହିତ କରୁଛି? ଝାଡ଼ଖଣ୍ଡ ଆଉ ଛତିଶଗଡ଼ ସହିତ। ଆଉ ସେମିତି ଦେଖିଲେ ଆମେ କୋରାପୁଟ ଆଉ ମାଲକାନଗିରି କାହା କାହା ସହିତ ସୀମା କରୁଛନ୍ତି? ଉଭୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସହିତ ସୀମା କରୁଛନ୍ତି। ତ ଏହା ଥିଲା ଆଜି ପାଇଁ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବା ନ ଭୁଲିବେ ଓ ଏହି ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଆଉ ଏମିତି ଅନେକ ଭିଡ଼ିଓ ଆସିବାକୁ ଯାଉଛି। ଧନ୍ୟବାଦ।